ଓଡ଼ିଶାରେ ସରକାରୀ ଡାକ୍ତରମାନଙ୍କର ଛୁଟି ନେବାକୁ ନେଇ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏବେ କୌଣସି ସରକାରୀ ଛୁଟି ଦିନରେ ଡାକ୍ତରମାନେ କାମ କଲେ ସେମାନଙ୍କୁ ଅନ୍ୟ ଦିନମାନଙ୍କରେ ଛୁଟି ମିଳିବ। ଏନେଇ ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶ ଅନୁସାରେ Odisha Medical and Health Service OMHC କ୍ୟାଡରର ସବୁ ମେଡିକାଲ ଅଫିସରମାନଙ୍କ କ୍ଷେତ୍ରରେ ଛୁଟିର ଏହି ନୂଆ ନିୟମ ଲାଗୁ ହେବ। ରାଜ୍ୟର ସବୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଅନୁଷ୍ଠାନର କାର୍ଯ୍ୟରତ ଡାକ୍ତରମାନେ ଛୁଟି ଦିନରେ କାମ କରିବା ପାଇଁ ସେହି ମାସରେ ସମାନ ସଂଖ୍ୟକ ବିକଳ୍ପ ଛୁଟି ଦିନରେ ସୁବିଧା ପାଇପାରିବେ। ତେବେ ଡାକ୍ତରମାନେ ମାନବ ସମ୍ବଳ ଉପଲବ୍ଧତାକୁ ଆଖି ଆଗରେ ରଖାଯାଇ ଅନ୍ୟ ଦିନରେ ଡାକ୍ତରମାନଙ୍କର ଛୁଟି ନିଷ୍ପତ୍ତି ନିଆଯିବ। ଏହାର ଅଧିକାର ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ କିମ୍ବା ଭାରପ୍ରାପ୍ତ ମେଡିକାଲ ଅଫିସରଙ୍କ ପାଖରେ ରହିବ। ଅନ୍ୟପଟେ ଯେଉଁ ଡାକ୍ତରଖାନାରେ କେବଳ ଜଣେ ଡାକ୍ତର ଥିବେ, ସେଠାରେ ହସ୍ପିଟାଲ ଅଧୀକ୍ଷକ ଅନ୍ୟ ଆୟୁଷ ଡାକ୍ତର ଓ ଫାର୍ମାସିଷ୍ଟଙ୍କ ଉପଲବ୍ଧତାକୁ ବିଚାରକୁ ନେଇ ଡାକ୍ତରମାନଙ୍କୁ ବିକଳ୍ପ ଦିନରେ ଛୁଟି ଦେବେ। ତେବେ ବିକଳ୍ପ ଛୁଟି ଦିନକୁ ଡାକ୍ତରଙ୍କୁ ମିଳୁଥିବା କାଜୁଆଲ ଲିଭ୍ ଏବଂ ଜରୁରୀକାଳୀନ ଛୁଟି ସହିତ ମିଶାଇ ଦିଆଯିବ ନାହିଁ। ସେହିପରି କୌଣସି ମାସର ବିକଳ୍ପ ଛୁଟିକୁ ପରବର୍ତ୍ତୀ ମାସକୁ ସ୍ଥାନାନ୍ତରିତ କରାଯିବ ନାହିଁ। କେବଳ ମାସର ଶେଷ ସପ୍ତାହରେ ପଡ଼ିଥିବା ସରକାରୀ ଛୁଟିରେ କାମ କଲେ ଡାକ୍ତରମାନଙ୍କୁ ଏହାର ବିକଳ୍ପ ଛୁଟି ପରବର୍ତ୍ତୀ ମାସରେ ମିଳିବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।